ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଜିଗ୍ନେସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ରାତି 3ଟାରେ ଉଠି ଆଜି ଆମେ ଝୋଟି ଚିତା କରୁଛୁ, କାହିଁକିନା ଆଜି ମାଣବସା ଗୁରୁବାର, ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ଆଜି ଆମର ସେର ବସିଛି, ସେଥିପାଇଁ ସବୁଆଡ଼େ ଝୋଟି ପୁରେଇବାର ଥିଲା। ଆମେ ଝୋଟି କାଟିଛୁ। ଆଉ ମୁଁ ଅଲରେଡ଼ି କାଲି ରାତିରେ ହିଁ ସବୁ ଝୋଟି ପକାଇ ଦେଇଥିଲି ବୁଧବାରରେ, କାହିଁକି ନା ସକାଳୁ ତ ଏତେ ସାରା ଝୋଟି ପକାଇ ହେବନି ନା। କାଲି ପୁରା ଲିପାଲିପି କରି ସବୁଆଡ଼େ ଝୋଟି ପକାଇ ଦେଇଥିଲୁ। ବଡ଼ଦେଇ ଆମର ସେର ବସେଇଛନ୍ତି, ଆଉ ମୁଁ ତାଙ୍କୁ ସେର ବସିଲା ପରେ ଭିଡ଼ିଓ ବନାଉଛି। ଆଉ ମୁଁ କେତେ ସାରା ଚିତା କାଟିଛି ଦେଖନ୍ତୁ, କାନ୍ଥରେ, ତଳେ, ସବୁଠି। ଦୁଆରେ ବି ଚିତା ଆଜି ସକାଳେ ପକାଇଲି, କାହିଁକି ନା ଚିତା ଯଦି ମାଡ଼ିଦେବେ ନା ଭଲ ଲାଗିବନି, ଝୋଟି ମାଡ଼ିବା ଭଲ ନୁହେଁ। ଆଉ ମୁଁ ସକାଳୁ ସକାଳୁ ଦୁଆରେ ଝୋଟି ପକାଇଲି। ତାପରେ ଜିଗ୍ନେଶକୁ ଉଠାଇବା ପାଇଁ ଚାଲିଲି।
ହଁ, କି ଥଣ୍ଡା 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 ଥଣ୍ଡା, କେମିତି ଲାଗୁଛି ଥଣ୍ଡା? Good morning.
Good morning, very good morning.
Very good morning. ଗେଲୁ, ଆଜି କି ବାର? ଆଜି କି ବାର କହିଦିଅ।
ମାମା।
ଓ।
ଆଜି ଠାକୁର ହବ ନା?
ଆଜି ଠାକୁର ହବ, ଆଜି ଗୁରୁବାର। ଝୋଟି ପଡ଼ିକି ସବୁ କାମ ଆମର ସରିଲାଣି, ତମେ ଶୋଇଛ। ଇସ୍ ଇସ୍, ଗୋଟେ ଗେଲୁ ମାମା, ଗୋଟେ ଗେଲୁ। ଆଉ ଟିକେ। Good morning.
ଜିଗ୍ନେଶର ଗୁଡ଼୍ ମର୍ଣ୍ଣିଂ ହୁଇସ୍ ପରେ ଜିଗ୍ନେଶକୁ ବ୍ରସ୍ କରି କ୍ଷୀର ବିସ୍କୁଟ୍ ଖାଇବାକୁ ଦେଇଥିଲି। ସିଏ କହିଲା, ମୁଁ ନିଜେ ନିଜେ ଖାଇମି। ଖାଇସାରିଲା ପରେ ବର୍ତ୍ତମାନ ମୋ ବାବା ପଢ଼ିବାକୁ ବସିଗଲେ। ଅଧିକ ସମୟ ତ ପାଠ ପଢ଼ିବା ପାଇଁ ଟାଇମ୍ ନାହିଁ, ବାସ୍ ଅଧଘଣ୍ଟେ ପଢ଼ିବେ, କାହିଁକିନା ତାଙ୍କ ଭ୍ୟାନ୍ ଆସିକି ଅଲରେଡ଼ି ଛକରେ ପହଞ୍ଚି ଯାଇଥିବ। ତାପରେ ମୁଁ ଜିଗ୍ନେଶକୁ ଜଲ୍ଦି ଜଲ୍ଦି ମୁଁ ୟୁନିଫର୍ମ ପିନ୍ଧେଇକି ରେଡ଼ି କରିଦେଲି। ସ୍କୁଲ ଟାଇମ୍ ଯେହେତୁ ହେଇଗଲାଣି, ଜଲ୍ଦି ଜଲ୍ଦି ରେଡ଼ି ହେବା, କାହିଁକିନା 10 ମିନିଟ୍ସ ଲାଗିଯିବ ଖାଲି ତାକୁ ଡ୍ରେସ୍ ପିନ୍ଧିବା ପାଇଁ। ଆଉ ତା'ର ନଖରା ବାବା କୁହନ୍ତୁନି, ବହୁତ ନଖରା। ଗୋଟେ ମିନିଟ୍ ବି ତା ହାତ ଗୋଡ଼ ଚଇନ ନୁହେଁ। ୟୁନିଫର୍ମ ପିନ୍ଧୁ ପିନ୍ଧୁ ବି ସେ ଡ୍ୟାନ୍ସ କରିଦେଉଛି। ତାପରେ ମୁଁ ଗରମ ଭାତ ତା ସହିତ ସୋୟାବିନ୍ ତରକାରୀ ରୋଷେଇ କରିସାରିଥିଲି। ତାକୁ ଜଲ୍ଦି ଜଲ୍ଦି ଖୁଆଇଦେଲି। ସବୁ କାମ ତ ଚାଲିଛି, ତା ଭିତରେ ରୋଷେଇ ବି ହେଇଗଲା। ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ତା ଗାଡ଼ି ଆସିଯିବ। ଖାଇସାରିଲା ପରେ ଜଲ୍ଦି ଜଲ୍ଦି କେମିତି ସେ ଯିବ ପୁରା, ସେଥିପାଇଁ ମୁଁ ପୁରା ବ୍ୟସ୍ତ ହେଉଥିଲି। ବାବା, ଟିକେ ଜଲ୍ଦି ଖାଇଦିଅ, ଜଲ୍ଦି। ତାପରେ ଆଜି ଟିଫିନରେ ଖାଲି ଫ୍ରୁଟ୍ସ ଦେଇ ଦେଇଥିଲି, କାହିଁକିନା କିଛି ବନେଇବା ପାଇଁ ଟାଇମ୍ ନଥିଲା। ତାପରେ ମୁଁ ଜିଗ୍ନେଶ ସ୍କୁଲ ପାଇଁ ବାହାରି ଯାଇଥିଲେ, କାହିଁକିନା ଆମ ଗାଁ ଛକରେ ଭ୍ୟାନ୍ ଆସିକି ରହିବ, ତ ଆମେ ସେଠିକି ପଳେଇ ଯାଇଥିଲୁ। ଆଉ ଆମ ଗାଁରେ ହେଉଛି ହନୁମାନ ଟେମ୍ପଲ୍ସ ଅଛି। ଇଏ ହେଉଛନ୍ତି ହନୁମାନ। ପ୍ରତ୍ୟେକ ଗାଁରେ ହନୁମାନ ରହିବା ନିହାତି ଦରକାର। ସବୁ ବିପଦ ଆପଦରୁ ସିଏ ଆମକୁ ଉଦ୍ଧାର କରିବେ। ଜୟ ଶ୍ରୀରାମ, ଜୟ ହନୁମାନ କି ଜୟ। ଜିଗ୍ନେଶର ଭ୍ୟାନ୍ ଆସିକି ପହଞ୍ଚି ଯାଇଛି। ଜଲ୍ଦି ଜଲ୍ଦି ବାବାକୁ ଟାଇ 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 କରିବାକୁ ପଡ଼ିବ। ଯେତେ ସମୟ ବାବା ଘରୁ ନ ରହିବେ ନା, ଘରଟା ଘର ଭଳିଆ ଲାଗିବନି। ମୋ ବାବା ଏବେ ଗାଡ଼ିରେ ବସି ସାରିଲେଣି। ବର୍ତ୍ତମାନ ବାବା ଟାଇ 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 କରିଦେବେ, ତାପରେ ପଳେଇଯିବେ। ବାଏ ଗେଲୁ, ଲଭ୍ you. ତାପରେ ଏବେ ଜିଗ୍ନେଶ ଭ୍ୟାନ୍ ଅଲରେଡ଼ି ଚାଲିଗଲା। ତାପରେ ଆମେମାନେ ଆଜି ସେର ବସା ପାଇଁ ଇଏ ଠାକୁର ମାଆଙ୍କ ପାଖରେ ଯେଉଁ 10 ପିଠା ଲାଗେ, 10ଟି ପିଠା ଲାଗେ, ଆମେ ସେ 10ଟି ପିଠାକୁ ପ୍ରଥମେ ବନେଇଦେଲୁ, କାହିଁକି ଠାକୁରଙ୍କ ପାଖରେ ଲାଗିବ ନା, ମାଆଙ୍କ ପାଖରେ 12ଟା 12:30 ସୁଦ୍ଧା ଲାଗିବ। ତାପରେ ଆମେମାନେ ଗଲୁ, ଯେଉଁ ଅଧିକ ପିଠା ଯେଉଁଟା ଆମେ ଗାଁରେ ଦେବାର ଅଛି, ସେ ପିଠା ବନେଇଲୁ। ଜଣେ ତ ବନେଇ ପାରିବନି, 5 କେଜିର ଚୁନା ଥିଲା ନା, ତ 3 ଜଣ ମିଶିକି ବନେଇଲୁ। ଆଜି ହେଉଛି ମାଣବସା ଗୁରୁବାରରେ ପିଠା, ମଣ୍ଡା ପିଠା ହେଉଛି ମେନ୍। ତାଙ୍କର ଚକୁଳି ପିଠା, ମଣ୍ଡା ପିଠା, ଆହୁରି ଏମିତି ବହୁତ ସାରା ଭୋଗ ଅଛି। ମାଆଙ୍କର ତ ସବୁ 10 ପ୍ରକାରର ଭୋଗ। ଆଉ ଜଲ୍ଦି ଜଲ୍ଦି ଆମେ 5 କେଜିର ମଣ୍ଡା ପିଠା ବନେଇଥିଲୁ। ଆଜି ବି ଉପବାସ, ଜଲ୍ଦି।